ଯିବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମ ଓଡ଼ିଶା ସଂସ୍କୃତି ପରମ୍ପରା ମାନେ ରଙ୍ଗସୋର ଫିଲ୍ମଟି ହେଇଛି, ଯୋଉଥିରେ ବାଘ ନାଚକୁ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ବହୁତ କିଛି ଜିନିଷ ଶିଖାଯାଇଛି। ତ ମୁଁ ଏତିକି କହିବି ମୋ ଦର୍ଶକମାନଙ୍କୁ କି ଆମ ଓଡ଼ିଶାର କଥା, ଆମ ମାଟିର କଥା, ଆପଣମାନେ ଆଜି ରିଲିଜ ହେଇଛି, ତ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଦରକାର ଆଉ ବହୁତ ପରିମାଣରେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡ଼ାମ, ଫିଲ୍ମଟି କେଉଁ ମାନେ କାହାଣୀ ଉପରେ ଆଧାରିତ ଅଛି?
ଫିଲ୍ମଟି ଆଜ୍ଞା ଗୋଟେ ବାଘ ନାଟ, ଗୋଟେ ଝିଅ କେମିତି ନିଜକୁ ମାନେ ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରୁଛି, ନିଜ ଜଙ୍ଗଲକୁ ପ୍ରୋଟେକ୍ଟ କରୁଛି, ନିଜ ଗାଁକୁ ପ୍ରୋଟେକ୍ଟ କରୁଛି। ତ କେବଳ ଗୋଟେ ଝିଅର କାହାଣୀ ନୁହେଁ, ଏଇଠି ଗୋଟେ ଜଙ୍ଗଲ ମେନ୍ ପାର୍ଟ ଅଛି ଫିଲ୍ମରେ ଆଉ ବାଘ ନାଚ ଉପରେ ହେଇଛି ଫିଲ୍ମଟି ଆଜ୍ଞା।
ଆପଣଙ୍କର କ୍ୟାରେକ୍ଟରଟି କ'ଣ ଅଛି?
ସୁକନ୍ୟା।
ମାନେ କ'ଣ କ୍ୟାରେକ୍ଟର?
ସୁକନ୍ୟା ମାନେ ଯିଏ ବହୁତ ଚୁଲବୁଲି, ବହୁତ ସାଇ ଆଉ ସିଏ ତା ଦୁନିଆରେ ଥାଏ ସବୁବେଳେ ଆଉ ତା ଫ୍ୟାମିଲି ପାଇଁ ଆଉ ତା ଫ୍ରେଣ୍ଡ ପାଇଁ ସେ ବହୁତ ଡେଡିକେଟେଡ୍।
ଆଚ୍ଛା, ଆପଣ ବାଘ ନାଚ କରିଛନ୍ତି, ବାଘ ନାଚ କେମିତି କଣ ଥିଲା ଆଉ ଗୋଟେ ପାରମ୍ପରିକ ନାଚ ପାଇବାକୁ ଲାଗିଲାଣି, ତାକୁ କଣ କହିବେ?
ମ୍ୟାଡ଼ାମ, ସୋସିଆଲ ମେସେଜ ଦେବ ଫିଲ୍ମ?
ଆଜ୍ଞା, ବାଘ ନାଚ ଆମ ଯୋଉ ଆର୍ଟିଷ୍ଟ ମାନେ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଦେହରେ ପୁରା ପେଣ୍ଟ କରିକିନା ପରଫର୍ମ କରୁଥିଲେ, ତ ବହୁତ ହାର୍ଡୱାର୍କ କରିଛନ୍ତି ସେମାନେ। ହଁ, ମୁଁ ସୋସିଆଲ ମେସେଜ ଏଇଟା ଦେବାକୁ ଚାହିଁବି କି ଫିଲ୍ମ ଦେଖିଲେ ସମସ୍ତେ ଜାଣିପାରିବେ କି ମୁଁ ଯେମିତି କହିଲି କି ଗୋଟେ ଝିଅ ଆଉ ଗୋଟେ ପୁଅ ଭିତରେ ଯୋଉ ଡିଫରେନ୍ସ ଦେଖାଯାଉଛି ଆଜିକାଲି ସମାଜରେ, ଏଇ ଫିଲ୍ମରେ ବହୁତ କିଛି ଜିନିଷ ଦେଖିଲେ ସେମାନେ ଶିଖିପାରିବେ। ଆଉ ଜଙ୍ଗଲ ଯୋଉଟା ମେନ୍ ପାର୍ଟ ଅଛି, ଯେମିତି କୁହାଯାଏ ଯଦି ବାଘ ନାଚକୁ ନେଇକି ଯେହେତୁ ଏ ଫିଲ୍ମଟି ହେଇଛି, ତ ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ ଆଉ ଜଙ୍ଗଲ ବଞ୍ଚିଲେ ତ ଆମେ ବଞ୍ଚିପାରିବା। ତ ବହୁତ କିଛି ଜିନିଷ ରହିଛି।
ମ୍ୟାଡ଼ାମ, ପରମ୍ପରାକୁ ନେଇକି ଫିଲ୍ମ ଏବେ ଆସିଲାଣି।
ଆଜ୍ଞା।
ତ ଦର୍ଶକମାନେ ମୁହଁ ଫେରେଇଥିଲେ, ସେ ପୁଣି ରିଟର୍ନ କରିବେ?
ଆଶା ଅଛି। ଆମର ଓଡ଼ିଶା ମାନେ ଓଡ଼ିଶାରେ ଯେତିକି ବି ଫିଲ୍ମ ହେଇଛି, ଆଗରୁ ଢେର ସାରା ଭଲ ପାଇବା ଲୋକ ଦଉଥିଲେ, କିନ୍ତୁ କୋଉଠି ନା କୋଉଠି ମଝିରେ ଟିକେ ଭଲ ପାଇବା କମି ଯାଇଛି। ଯେମିତି କହୁଥିଲେ କି କପି ହଉଛି, ଏଇଟା ହଉଛି, ସେଟା ହଉଛି। କିନ୍ତୁ ମୁଁ କହିବି କି ଦମନ ହଉ, ପ୍ରତୀକ୍ଷା ହଉ, ପରବ ହଉ, ଏମିତି ଆମ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ଯୋଉଟା କି କେବଳ ମୁଁ ଆମ ଫିଲ୍ମ ପାଇଁ କହୁନି, ବହୁତ ଭଲ ଭଲ ଫିଲ୍ମ ଏବେ ହଉଛି, ଅରିଜିନାଲ କଣ୍ଟେଣ୍ଟକୁ ନେଇକି ହଉଛି, ଆମ ଓଡ଼ିଶାର କାହାଣୀକୁ ନେଇକି ହଉଛି। ତ ଆଶା ଅଛି ଆଉ ବିଶ୍ୱାସ ଅଛି କି ଦର୍ଶକମାନେ ଢେର ସାରା ପୁଣି ଥରେ ଭଲ ପାଇବା ଦେବେ ଆଉ ତାଙ୍କ ସପୋର୍ଟ ଦରକାର, ନହେଲେ ଆଗେଇ ପାରିବୁନି ଆମେ।
ଧନ୍ୟବାଦ।
Thank.